ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜେକ୍ଟେସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ମୋତେ ଦେଖି ଭାବୁଥିବେ ମୁଁ ଏମିତି ଶାଢ଼ୀ ପିନ୍ଧି କାହିଁ ଏମିତି ଗେଟଅପ୍ରେ ଅଛି। ତ ଆଜି ଆକ୍ଚୁଆଲି ମୋପୁଅର ଏକୋଇଶିଆ ପୂଜା। ତ ଘରେ ଏବେ ତଳେ ମଙ୍ଗଳାଙ୍କ ପାଖରେ ପୂଜା ଚାଲିଛି, ମା ମଙ୍ଗଳାଙ୍କ ପାଖରେ। ତ ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଘରେ ଡେକୋରେସନ୍ ହେଇଛି, କ'ଣ ହେଇଛି ଆଉ ରାତିକି କ'ଣ ସବୁ ହେବ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ କନେକ୍ଟ ହେଇକି ରହିବେ, ତ ଦେଖିବେ। ଆଉ ୱେଦର କଣ୍ଡିସନ୍ ତ ଦେଖିଥିବେ କ'ଣ ଅଛି। ତ ଆପଣମାନେ ପ୍ରେ କରନ୍ତୁ ଯେମିତି ବର୍ଷା ନ ହଉ ଆଉ ସମସ୍ତେ ବହୁତ ସାରା ମୋ ବେଟାକୁ ବ୍ଲେସିଂସ୍ ଦେବେ। ଆଉ ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି। ଏଇଟା ସବୁ ଡେକୋରେଟ୍ ହେଇଛି, ତ ସେପଟେ ନେଇକି ମୁଁ ଆପଣମାନଙ୍କୁ ଦେଖେଇଦେବି।
ଓମ୍ ଓମ୍ ସର୍ବେଭ୍ୟୋ ସ୍ୱାହା, ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା। ଓମ୍ ବାସ୍ତୁ।
ତ ନେଇ ଆସିବେ ନା?
ହଁ, ନେଇକି ପ୍ରସନ୍ନ ନେଇଯିବ।
ଧନ ଉଠୁନୁ, ଆଜି ବା ତୋର ପୂଜା। ଅଧା ଖାଲି ଶୋଉଛି ଦେଖନ୍ତୁ, ପ୍ରବଳ ନିଦ ତାକୁ, ପ୍ରବଳ ନିଦ। ପୁଣି ହେଇ ଶୋଇଲା। ଏଇଟା ମୋର ଗଧଟା, ଏଇଟା ମୋ ଗଧ ବେଟାକୁ ଖାଲି ନିଦ। ଇଏ ତ ପୁରା ଗୋଟେ ଲେକ୍ଚର ଆମର ଗୋଟେ ବାହାରିଲେ। ହଁ, ସୁନ୍ଦର ଦେଉଛ, ତମଠୁ ମମି ସୁନ୍ଦର ଦଉଛନ୍ତି। ଆଉ ବେଜିତି କୋଉଠି କଲି ମୁଁ? କୋଉଠି ବେଜିତି କଲି? ଦେହରେ ଲାଗିଗଲା କହିଥିଲେ ବୋଲି ମମି ସୁନ୍ଦର ଦେଖାଯାଉଛନ୍ତି। ଚାଲିଲେ ବିଚାରା, ଆଜି ଗୋଟେ କାମର ଦିନରେ ଆଙ୍କୁ ଖଟଣି ପଡିଲା। ହଉ, ଯା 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 ଯା, ସବୁ ଦେଖାଉଛୁ। ହଁ, କମିଗଲା ନା? ହେଇ ଅପା ରେଡି ହେଇକି ଆସିଲେ। ସୋନାଲି ସାହାଣୀ ରେଡି ହେଇକି ତାର ସବୁ ପଳେଇଗଲାଣି।
ସକାଳୁ 8ଟାରୁ ଯାଇକି ମନ୍ଦିର ଫନ୍ଦିର ଆସିଛି।
ହଁ, ରୋଷେଇ ଫୋଷେଇ କରି ଅପା ହିଁ ରେଡି ହେଇକି ତାଙ୍କର ଆସିଗଲେ। ଅପା କେମିତି ଦେଖାଯାଉଛନ୍ତି କମେଣ୍ଟ କରିବେ। ସନ୍ଧ୍ୟାବେଳକୁ ପୁଣି ସମସ୍ତଙ୍କ ଲୁକ୍ଟା ଚେଞ୍ଜ ହବ। ବାକି ଏବେ ଦିନର ଗେଟଅପ୍ ଏଇଟା। ମୁହଁଟା ଦେଖା। ଏଇଟା ଦିନର ଗେଟଅପ୍। ରାତିକି ଦେଖାଯାଉ ସବୁ କ'ଣ ସବୁ ସିକ୍ରେଟ ରଖିଥିବେ, କେହି ଦେଖେଇ ନଥିବେ କାହାର, ସବୁ ସିକ୍ରେଟ ରଖିଥିବେ। ରାତିକି ଦେଖାଯାଉ ସବୁ କେମିତି କ'ଣ ଗେଟଅପ୍ ନେବେ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ସବୁ ଦେଖିବେ। ବୁଝିଲ? ଆଉ ଥରେ, ଆଉ ଥରେ କ'ଣ ପଚାରୁଛୁ ମାମାକୁ? କ'ଣ ପଚାରୁଛୁ? ତ ଅପା ତ ଖରିକିବାରେ ବ୍ୟସ୍ତ। ହେଇ ନନା, ନନା ଏଠି ପୁରା ଚିନ୍ତାରେ ଅଛନ୍ତି।
ବଣ୍ଟି ଆଜି ଫାଇନାଲି ବ୍ଲଗରେ ଆସିଗଲେ। ଆସିଗଲା ଆମ ଟୋକାର କେକ୍। କେକ୍ଟା ଦେଖିବା। ବ୍ରାହ୍ମଣ ନନା ପଳେଇଲେଣି। ଓହୋ, ରାତି ପାଇଁ। ହଁ, ରାତିରେ ଏକାଥରେ କରାହବ। ଦେଖିଦେବା ଟିକେ ଫ୍ଲେକ୍ସଟା। ଖାଇଛ ତମେ ଦି ଜଣ? ଖାଇନ ଏଯାଏଁ? ସିରିୟସଲି? ମୁଁ ତମକୁ କହିଥିଲି।
ଖୋଲା ନ ରଖିଲେ ଲାଗିଯିବ କଲର।
ଚଢିଯିବେ ଛୁଆ। ସେଇଠି ନେଇକି ରଖିଦଉନାହାନ୍ତି, ଗାଡ଼ି ଉପରେ ପକେଇଦେଲେ। ହଁ, ଇସ୍ କନ କଲା ଛେ। ଇଏ ଦିନରୁ ଗେଟଅପ୍ ନେଇକି ଆସିଲେଣି। ଭଲ ଲାଗୁଛି, ଭଲ ଅଛି। ଆଉ ଟିକେ ହେୟାର ଷ୍ଟାଇଲଟା ଆଉ ଟିକେ ଇଏ କରାହବ।
ହସ ହସ ପୁରା ଲକ୍ଷେ ଟଙ୍କିଆ ନନାଙ୍କର ହସ।
ଏଇଟା ବୋଉଙ୍କ ଦିନର ଗେଟଅପ୍ ଥିଲା, ଏବେ ସନ୍ଧ୍ୟାବେଳେ ପୁଣି ଆଉ ଗୋଟେ ଗେଟଅପ୍ ନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବେଟା ଏଠି ରେଡ଼ି ହେଉଛି। ମୁଁ ତାକୁ ରେଡ଼ି କରିଦେଉଛି। ଆଉ ମୋତେ ଟିକେ ଡର ଲାଗୁଛି ତାକୁ ଧରିଲା ବେଳେ, ଛୋଟଟା ମୋର ତ ସେଥିପାଇଁ ଡର ଲାଗୁଛି। ଆଉ ଆମ ଘର ଲୋକ ସମସ୍ତେ ପହଞ୍ଚି ଯାଇଛନ୍ତି, ମୋ ବଡ଼ ଭାଇ, ମୋ ସାନ ଭାଇ, ମୋ ଭାଉଜ, ଆମ ଝିଅ, ମୋ ସାଙ୍ଗ ସମସ୍ତେ। ଏବେ ପୁଅକୁ ନେଇକି ଯିବୁ, କେକ୍ କଟିଂ ହେବ। ତ ସମସ୍ତେ ଏବେ ଆମେ ଚାଲିଲୁ କେକ୍ କଟିଂ ପାଇଁ। ଆପଣମାନେ ଦେଖନ୍ତୁ।
ଟିକେ ସାଇଡ୍ ଦବ। ପୁରା କଳା ଷ୍ଟାର୍ଟ ହେଇଗଲା। ଆଉ କଣ ସମସ୍ତେ ଆଉ।
ଆରେ ସେଠି କିଏ ନାହାନ୍ତି।
ମାମୁଁ ଘର ଡ୍ରେସ୍ ପିନ୍ଧିକି ଦେଖନ୍ତୁ ରେଡ଼ି ହେଇଗଲା, ପୂଜାକୁ ଏବେ ଯିବ। ତା ବଡ଼ ମାମୁଁ ତାକୁ ନେଇକି ଯିବେ। ଦେଖନ୍ତୁ, ସେ ରେଡ଼ି ହେଇଗଲାଣି। ଚାଲୁ।
ସଦା ବସତି ଶ୍ରୀକୃଷ୍ଣ ସ୍ୱସ୍ତି। ଓಂ ଭଦ୍ରଂ ସର୍ବେଭ୍ୟः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା। ସତ୍ୟେ ସୂର୍ଯ୍ୟେ ସଦା ବସତି ଶ୍ରୀକୃଷ୍ଣ ସ୍ୱସ୍ତି। ଓಂ ଭଦ୍ରଂ ସର୍ବେଭ୍ୟः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା। ମୟା।
ହଁ, ଗିଳିଯା ଗିଳିଯା। ଖାଉଛି ନନା ଏଠି ମତେ ଜଗିକି ବଇଛନ୍ତି। ମୁଁ କଣ ସାର୍ ଏଠି ଖାଇବାରେ ବ୍ୟସ୍ତ, ଦେଖନ୍ତୁ ଖାଇ ଚାଲିଛନ୍ତି। ସେଇଥିରେ ମୁଁ ଟିକେ ଆରାମସେ ସହଜ ବାଜ ହେଇପାରେ। ମୋ ଟିଙ୍ଗୁରୁ ଟିକେ ହେଇଯାଇଥିବ, ସେ ଯାଇବ ତାର ବୁଢ଼ା।